ବ୍ଲକ ଅନ୍ତର୍ଗତ ଦୁଗଲ ଗ୍ରାମ ପଞ୍ଚାୟତର ବୁଢ଼ୀମର ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିବାରୁ ଗ୍ରାମର ଶତାଧିକ ପୁରୁଷ ମହିଳା ସତ୍ୟବାଦୀ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ଦୁଆର ବନ୍ଦ କରି ଧାରଣା ଦେବା ସହ ନାରାବାଜି ଦେଇଥିଲେ। ସତ୍ୟବାଦୀ ଥାନା ଆଇଆଇସି ଦେବୀପ୍ରସାଦ ପାତ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଥିବା ଦୁଆର ଖୋଲିଥିଲେ। ବୁଢ଼ୀମରା ଗ୍ରାମକୁ ପାନୀୟ ଜଳ ଯୋଗାଣ ସଠିକ୍ ହେଉନାହିଁ ବୋଲି ସରପଞ୍ଚଙ୍କୁ ଜଣାଇବା ସହିତ ବିଡିଓ ଓ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଜଣାଇଥିଲେ। 2 ଦିନ ହେବ ରୋଷେଇ କରିବା ପାଇଁ ପାଣି ନ ମିଳିବାରୁ ଗ୍ରାମର ଯୁବକ ଦୁର୍ଯ୍ୟୋଧନ ସ୍ୱାଇଁ, କୈଳାସ ଭୋଇ, ଅପ୍ରତି ପ୍ରଧାନ, ଜନାର୍ଦ୍ଦନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଭୋଇ, ଗୁଣ୍ଠ ଭୋଇ, ସଦାଶିବ ପ୍ରଧାନଙ୍କ ନେତୃତ୍ୱରେ ବିଡିଓ କାର୍ଯ୍ୟାଳୟ ଦୁଆର ବନ୍ଦ କରିବା ସହ ଧାରଣା ଦେଇଥିଲେ। ପରେ ବିଡିଓ କ୍ଷୀରୋଦ କୁମାର ବେହେରା, ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ପଣ୍ଡା, ଆଇଆଇସି ଦେବୀପ୍ରସାଦ ପାତ୍ର ଓ ନୂଆ ସୋମେଶ୍ୱରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବିରଞ୍ଚି ମହାପାତ୍ରଙ୍କ ସହିତ ଗ୍ରାମର ଯୁବକମାନଙ୍କ ଉପସ୍ଥିତିରେ ଏକ ଆଲୋଚନା କରାଯାଇଥିଲା। ପାଣି ଚୋରିକୁ ତୁରନ୍ତ ରୋକାଯିବା ସହ ବୁଢ଼ୀମରା ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବ ବୋଲି ନିଷ୍ପତ୍ତି ହେବା ପରେ ଆନ୍ଦୋଳନକାରୀମାନେ ଉଠିଥିଲେ।
ଥିଲା ବୁଢ଼ୀମରା ଗ୍ରାମବାସୀଙ୍କର କ'ଣ ଅଭିଯୋଗ ଥିଲା ଏବଂ କ'ଣ ମାନେ ସଲ୍ୟୁସନ୍ ହେଲା ସାର୍?
ନାଇଁ, ତାଙ୍କର ଅଭିଯୋଗ ପାଣି ସପ୍ଲାଏ ଉପରେ ଥିଲା। ସେମାନେ ଗତ ମାସକ ତଳେ ଗୋଟେ ରେଜିଷ୍ଟର୍ଡ଼ ପୋଷ୍ଟରେ ଦେଇଥିଲେ ଅଭିଯୋଗଟା। ସେଇଟା ମଧ୍ୟ ଆମର ୱାଟର ସପ୍ଲାଏ ଜେଇଙ୍କୁ ଆମେ ଦେଇଥିଲୁ। ସେ ଇନକ୍ୱାରି କରି ଦେଇଥିଲେ, ଗୋଟେ ଆଡ଼ିସନାଲ୍ ଷ୍ଟାଫ୍ ହେଲେ ସେଠି ପାଣି ଲୋକମାନେ ପାଇବେ ବୋଲି ସେ ମୋତେ ଲେଖିକି ଦେଇଥିଲେ। ଏଇଟା ମୁଁ ଆଉ ତା ଆଡ଼ିସନାଲ୍ ଷ୍ଟାଫ୍ ରଖିବା ପାଇଁ ମଧ୍ୟ ସରପଞ୍ଚଙ୍କୁ କହିଥିଲି, ଆଡ଼ିସନାଲ୍ ଷ୍ଟାଫ୍ ଗୋଟେ ଟେମ୍ପୋରାରୀ ରଖାଯାଉ। ଏଇ ଭିତରେ ସେ ଆଜି ହଠାତ୍ ଜଣେ ସେ ବୁଢ଼ୀମରା ଗାଁର କିଛି ଲେଡ଼ିଜ୍ ଏବଂ କିଛି ପିଲା ଆସିକି ହଠାତ୍ ମୋ ରୁମ୍ର କବାଟ ବନ୍ଦ କରିଦେଇକି ଏଠି ନାରାବାଜି କରୁଥିଲେ। ତାପରେ ମୁଁ ଜାଣିଲା ପରେ ଆଇଆଇସିଙ୍କୁ କଣ୍ଟାକ୍ଟ କରିଥିଲି। ତାପରେ ଆଇଆଇସି, ଆମର ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଆମର ଅଛନ୍ତି, ଏଠି ଆସି ପହଞ୍ଚିଲା ପରେ ଆଲୋଚନା ତାଙ୍କ ସହିତ କଲେ। କିନ୍ତୁ ଆକ୍ଚୁଆଲି ସେମାନେ ମୋ ସହିତ କେବେ ଆଲୋଚନା କରିନାହାନ୍ତି। ମୁଁ ମଧ୍ୟ ଏ ପ୍ରୋବ୍ଲେମଟା ଏତେ ଡିପଲି ମାନେ ଯାଇନଥିଲି। କିନ୍ତୁ ହଠାତ୍ ଗୋଟେ କବାଟ ବନ୍ଦ କରିକି ଗୋଟେ କନଫାଇନ୍ କରିବା ଗୋଟେ ବିଡ଼ିଓକୁ, ସେଇଟା ଗୋଟେ ଭଲ ଲାଗିଲାନି। ଦ୍ୱିତୀୟତଃ ଆମେ ତାଙ୍କର ପାଣିର ସମସ୍ୟା, ଆମେ ତ ପାଣି ଦେବା ପାଇଁ ବସିଛୁ। ତେଣୁ ଆମେ ଯାହା ଯାହା ସମସ୍ୟା ଅଛି ଆମେ ତାକୁ ବର୍ତ୍ତମାନ ତନଖି କରିବୁ। ଯାହା ହେଇପାରିବ ବେଷ୍ଟ ଉପାୟ ଯେମିତି ସେ ପାଣି ପାଇପାରିବେ, ସେଇଟା ନିହାତି ଆମର ମାନେ ମୌଳିକ ଡ୍ୟୁଟି କହିଲେ ଚଳେ। ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ।
ମୋ ନାଁ, ଆମ ଘର ବିରନପୁର ବୁଢ଼ୀମରା। ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ।
ଆଜି କୁଆଡ଼େ ଆସିଥିଲେ ବିଡ଼ିଓଙ୍କ?
ଆଜ୍ଞା, ବିଡ଼ିଓଙ୍କୁ ଆମେ ବହୁତ ଥର ଚିଠି କରିଥିଲୁ, ହାରାହାରି 15-20 ଥର ଚିଠି କରିଥିଲୁ। ସରପଞ୍ଚ ମହାଶୟଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ, କଲେକ୍ଟରଙ୍କୁ ଡିଆର୍ଡି ଚିଠି କରିଥିଲୁ। ସମସ୍ତିକି ଏମିତି ଚିଠି କରିବା ପରେ ଆଜିକି ଦୀର୍ଘ 5 ମାସ ହେଲାଣି। ଆମେ ବି ସରପଞ୍ଚକୁ ଜଣେଇଲୁ, ନୋମିନି ଆମ ଗାଁର ବି ଥାଇକି ତାଙ୍କୁ ବି ଜଣେଇଲୁ ଏବଂ ବିଡ଼ିଓ ମହାଶୟଙ୍କୁ ବି ଆସିକି 4 ଦିନ ତଳେ ଦେଖା ହେଇଥିଲୁ, କାଲି ବି ଦେଖା ହେଇଥିଲୁ। ମୁଁ କହିଲି, ଆଜ୍ଞା, ପାଣିର ସମସ୍ୟା ଏଇଆ। ସିଏ କହିଲେ, ଆପଣଙ୍କ ହାତରେ ଯାହା ହେବ, ତୋ ହାତରେ ଯାହା ହେବ ସେଇଆ କରେ। ଏଥିପାଇଁ କହିବାରୁ ବର୍ତ୍ତମାନ ପାଇଁ ଆଜି ମା ଭଉଣୀ ବି ଆଜି ଆମ ଗାଁରେ ଦିନ ସାରା କାଲିଠୁ ପାଣି ନାହିଁ। ଆମେ ଯେଉଁ ପାଣି ପିଉଥିଲୁ, ବର୍ତ୍ତମାନ ସେ ପାଣିରେ ରୋଷେଇ କରିବାକୁ ଆଜି ବି ଆମେ ସମ୍ମୁଖୀନ ହେଲୁ ବାଧ୍ୟରେ। ସମସ୍ତେ ଆଜି ହଇରାଣ ହେବାରୁ, କାଲିଠୁ ପାଣି ନ ଯିବାରୁ ମୁଁ କହିଲି, ଦେଖ, ବର୍ତ୍ତମାନ 100 ଥର ସରପଞ୍ଚକୁ କହିଲାଣି, 10 ଥର ବିଡ଼ିଓଙ୍କୁ କହିଲାଣି, 20ଟା ଚିଠି ହେଲାଣି, ବର୍ତ୍ତମାନ କେହି ଶୁଣାନ୍ତି। ଆଉ ଯଦି ମା ଭଉଣୀମାନେ ତମେ ଚାହିଁବ, ତାହେଲେ ଆଗାମୀ ଦିନରେ ପାଣି ଆମେ ପାଇପାରିବା, ନହେଲେ ନାହିଁ ପାଇପାରିବାନି। ଆମ କଥା କେହି ଶୁଣିବେନି। ଆମେ ଆସ ବିଡ଼ିଓଙ୍କ ପାଖକୁ ଯିବା। ଆମେ ଆସି ବିଡ଼ିଓଙ୍କ ପାଖରେ ମା ଭଉଣୀକି ଧରିକି ମୁଁ ଆଜ୍ଞା ବସିଥିଲି। ବସିବା ପରେ ତାପରେ ବିଡ଼ିଓ ମହାଶୟ ସମସ୍ତେ ଆସି ଏଠି ବୁଝାବୁଝି କରିକିରି କହିଲେ, ଆମେ ଆଜି ହିଁ ଇନକ୍ୱାରି କରିକିରି ପାଣିର କେଉଁଠି ସମସ୍ୟା ଅଛି ବର୍ତ୍ତମାନ ପାଇଁ ଆଜି ହିଁ କରିବୁ। ଆଜି ଯଦି ନ କରିବେ, ଆଗାମୀ ଦିନରେ ଏଇ ବିଡ଼ିଓଙ୍କ ଦ୍ୱାରେ ନ୍ୟାୟ ଅନ୍ୟାୟ ଦେଖା ଫେଣ ହେବ।
ରହିଛି କାର୍ଯ୍ୟକ୍ରମ। ଆଜି ଯେଉଁ ଧାରଣାରେ ବସିଥିଲେ, ଆକ୍ଚୁଆଲି କ'ଣ ଥିଲା ତାଙ୍କର ଅଭିଯୋଗ?
ଦେଖନ୍ତୁ ଆଜ୍ଞା, ଆମେ ଘରଟିଏ କରିଛେ ମାନେ ସମସ୍ୟା ଅଛି, ଗାଁ ବି ଅଛି, ସମସ୍ୟା ନିଶ୍ଚିତ ରହିବ। ଯାହା ହଉ, ମା' ମାନେ ଆଜି ବହୁତ ସଂଖ୍ୟାରେ ଆସିଥିଲେ, ଆଜି ଯୋଗ ଦେଇଥିଲେ ଏଠି ଯେ ପାଣିର ସମସ୍ୟାକୁ ନେଇକରି। ସେ ସମସ୍ୟା ବିଡ଼ିଓଙ୍କ ପାଖରେ ଥିଲା। ମୁଁ ହଠାତ୍ ଖବର ପାଇଲି ବାହାରୁ ଯେ ଏମିତି ଗୋଟେ ସମସ୍ୟା ହେଇଛି। ମୁଁ ମଧ୍ୟ ଦୌଡ଼ିକି ଆସି ବିଡ଼ିଓଙ୍କ ପାଖରେ ପହଞ୍ଚିଲି ଏବଂ ଇନଷ୍ଟାଣ୍ଟ ସେ ସମସ୍ୟାର ସମାଧାନ କରିବା ପାଇଁ ବିଡ଼ିଓଙ୍କୁ ଆମେ କହିଛୁ। ମୁଁ ମାନ୍ୟବର ବିଧାୟକଙ୍କର ଆଦେଶ ପାଇକି ଏଠିକି ଆସିଥିଲି। ବିଧାୟକ ମଧ୍ୟ ସେ ଯାଇକି କହିଲେ, ଜଲ୍ଦି ତା'ର ସମସ୍ୟା ସମାଧାନ କର। ଏବଂ ସେ ସମସ୍ୟା ସମାଧାନଟା ଏଇଆ ରଖାଗଲା, ତତ୍କ୍ଷଣାତ ସେମାନେ ଗାଁ ବାଲାଙ୍କର ଯେଉଁ ଦାବି ଅଛି ଯେ କମର୍ସିଆଲ ଲୋକ ଯଦି କିଏ ପାଣି ନେଉଥିବେ, ତାକୁ ଇମିଡ଼ିଏଟ୍ ବନ୍ଦ କରାଯିବ ଏବଂ ଜଣେ ଜେଇଙ୍କି ଆମର ତତ୍କାଳୀନ ଜେଇଙ୍କି ଜଣେ ଦାୟିତ୍ୱ ଦିଆଯିବ, ସେ ତାଙ୍କର ରେଗୁଲାର ବୁଝି ନେବେ ଯେ ପ୍ରକୃତରେ ସେ ଗାଁକୁ ପାଣି ଚଲିଆ ହେଇଛି କି ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ମାନ୍ୟବର ବିଧାୟକଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଯେଉଁ ମେଗା ପ୍ରକଳ୍ପଟି ହେଇଛି, ତାକୁ ମଧ୍ୟ 6 ମାସରୁ 8 ମାସ ଭିତରେ ତାଙ୍କୁ ଯଥାଶୀଘ୍ର ସେ ପାଇପ୍ ପାଣି ଯୋଗାଇ ଦିଆଗଲେ ସବୁଦିନ ପାଇଁ ଏ ସମସ୍ୟା ତୁଟିବ।
ସାକ୍ଷୀଗୋପାଳ ପୁନଃ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।